ଆମ ଘରେ ସବୁ ସୁଖ ଶାନ୍ତି ଫେରି ଆସିବ।
ତମ ଭଳି ବୋହୂ ଆଉ ମୋ ଭାଇ ଭଳି ଭାଇ ଯେଉଁ ଘରେ ଥିବେ, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ଦୁଃଖ ସବୁ ଗୁଣିଆଣି ଜାଲ ଭଳି ଘର ସାରା ଛନ୍ଦି ହେଇଯିବ। ବଡ ଭାଉଜଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଆପଣ ଶିଖେଇଦେବ। କଣ ହେଲା? ମୋ ଉପରକୁ ହାତ ଉଠେଇଲୁ? ମାରିବୁ ମତେ? ଆରେ ମାରିବ?
ଆରେ ତୁ ତାକୁ ପୁରୁଷତ୍ୱ କର ନା ରେ। ଆରେ ମାନୁଷ କଥା ଶୁଣ, ମୁଁ ତତେ ହାତ ଯୋଡୁଛି, ବନ୍ଦ କର ତାଳେ।
ବୋହୂ, ତତେ ମୁଁ ମାସେ ସମୟ ଦଉଛି, ଆଉ ସେ ମାସେ ଭିତରେ ସେ ଜମିଟା ରେଜିଷ୍ଟର କରି ମତେ ବ୍ୟବସ୍ଥା କର। ଏ ଆସ ପିଲା।
ତା ନହେଲେ କଣ କରିବୁ?
ତା ମତେ ମାରିବୁ?
କଣ କରିବୁ ତୁ?
ହଁ। ଏ ପିଲା, ଠିଆ ହେଇଯାଅ। ଆସ ଆସ, ଠିଆ ହେଇଯା।
ଜମିଟା ବିକ୍ରି ହବା ନିହାତି, ତା ନହେଲେ ମୁଁ ଏ ଘରେ ଠିଆ ପାଲା କରେଇଦେବି, ଠିଆ। ଜମିଟା ବିକ୍ରି ହବା ନିହାତି, ତା ନହେଲେ ମୁଁ ଏ ଘରେ ଠିଆ ପାଲା କରେଇଦେବି, ଠିଆ। ବାহ ବାହ, ଧନ୍ୟରେ ପୁଅ, ଧନ୍ୟ। ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ଓଷା 13 ବର୍ଷ କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଏମିତି ଏ ଯୁଗଟା ବଦଳି ଯାଇଛି ଯେ ଦଶରଥ ଅଛନ୍ତି, କୈକେୟୀ ବି ଅଛି, ହେଲେ ରାମଚନ୍ଦ୍ରଙ୍କ ଭଳି ପୁଅ ଏ ସମାଜରେ ନାହାନ୍ତି, ଆଉ ନାହାନ୍ତି ମମତା, ଆଉ ନାହାନ୍ତି। ହେ ମମତା, ଆରେ ଏବେ ବି ସମାଜରେ ଅନ୍ଧ ବାପ ଅଛନ୍ତି, ଅନ୍ଧୁଣୀ ମା ବି ଅଛି,